ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ କଲେ ନର୍କ ଯନ୍ତ୍ରଣା ମିଳେ। ସମୟ ବଡ଼ ନ୍ୟାୟଧାରୀ, ଯାହା ନିର୍ଣ୍ଣୟ କରେ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତା'ଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ ନେବେ ତ କେହି ଅଟକାଇ ପାରିବେ ନାହିଁ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲି ଯାଇଥାଏ। ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଇଥାଏ। ତୁମେ କେବଳ ସେତେବେଳେ ଜ୍ଞାନ ପ୍ରାପ୍ତ କରିପାରିବ, ଯେତେବେଳେ ତୁମର ମନ ଯାହା ବିଭିନ୍ନ ପ୍ରକାରର ଶବ୍ଦ ଶୁଣିବା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଅହିଂସା ହେଉଛି ମଣିଷର ଚରମ ଗୁଣ ଏବଂ ଗୁଣର ସୁରକ୍ଷା ପାଇଁ ହିଂସା ହେଉଛି ସର୍ବୋଚ୍ଚ। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଏକ ଉନ୍ନତ ସ୍ତରକୁ ନେଇପାରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଦୁର୍ବଳତା କେବଳ ପରିସ୍ଥିତି, ଆମେ ନୁହେଁ। କ୍ରୋଧ ଶବ୍ଦରେ ରହିବା ଉଚିତ, ମନରେ ନୁହେଁ। ପ୍ରେମ କେବଳ ଶବ୍ଦରେ ନୁହେଁ, ମନରେ ମଧ୍ୟ ରହିବା ଉଚିତ। ଯେପରି ସୂର୍ଯ୍ୟ ସମସ୍ତ ଜଗତକୁ ଆଲୋକିତ କରନ୍ତି, ସେହିପରି କୃଷି ବିଜ୍ଞାନୀ ସମସ୍ତ ଶରୀରକୁ ଆଲୋକିତ କରନ୍ତି। ଅହିଂସା, ସମାନତା, ତୃପ୍ତି, ଅନୁତାପ, ଦାନ, ସଫଳତା ଇତ୍ୟାଦିର ବିଭିନ୍ନ ଭାବନା ଜୀବମାନଙ୍କରେ ମୋ ଦ୍ୱାରା ହିଁ ହୋଇଥାଏ। ତୁମର କାର୍ଯ୍ୟ କରିବାର ଅଧିକାର ଅଛି, କିନ୍ତୁ ଫଳାଫଳ ଉପରେ ନୁହେଁ। ଯଦି ଆମେ ଆମର ମନକୁ ନିୟନ୍ତ୍ରଣ କରି ପାରୁନାହୁଁ, ଏହା ଆମର ମୁଖ୍ୟ ଶତ୍ରୁ ହୋଇଯାଏ। ଇଚ୍ଛାକୁ ଜୟ କର କିମ୍ବା ନିୟନ୍ତ୍ରଣ କର, ତାପରେ ତୁମେ ଶାନ୍ତିରେ ବଞ୍ଚିପାରିବ। ନଚେତ ମଣିଷ ଯେପର୍ଯ୍ୟନ୍ତ ସେ ଇଚ୍ଛା ପଛରେ ଦୌଡ଼ିବ, ସେ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବ ନାହିଁ। ଯଦି ତୁମେ ଦୋଷୀ ନୁହଁ, ଯିଏ ତୁମକୁ ଆଘାତ କରେ ଏବଂ ତୁମେ ପ୍ରତିଶୋଧ ନେବାକୁ ସକ୍ଷମ ନୁହଁ, ସମୟ ନିଶ୍ଚିତ ଦଣ୍ଡ ଦେବ। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ ଏବଂ ତାହା ହେଉଛି ମଶାଣି। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଏବଂ ଅଶାନ୍ତିର ଅନ୍ଧକାର ଭିତରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ଅନ୍ୟକୁ ଭୁଲ ଦେଖି ତାଚ୍ଛଲ୍ୟ କରୁଥିବା ବ୍ୟକ୍ତି ଜଣକ ମନେ ରଖିବା ଉଚିତ, ଆସନ୍ତାକାଲି ସମୟ ତା ନିଜ ପାଇଁ ମଧ୍ୟ ଖରାପ ହୋଇପାରେ। ଗର୍ବ ଅହଙ୍କାରକୁ ଈଶ୍ୱର ସହି ନଥାନ୍ତି। ଜୀବନ ଆଉ ଆପଣାର ଏଠି କେହି ବି ଚିରସ୍ଥାୟୀ ନୁହନ୍ତି। ସମୟର ସହ ସମସ୍ତେ ଦିନେ ହଜିଯାଆନ୍ତି। କୁକର୍ମର ଫଳ, ପାପର ପରିଣାମ ଭୋଗିବାକୁ ହିଁ ହେବ, ଯୁଆଡ଼େ ବି ଯାଅ। ଦୁଷ୍କୃତିର ଫଳରୁ ନିଷ୍କୃତି ନାହିଁ। ଜୀବନରେ କାହାକୁ କନ୍ଦାଇ ଦାନ ଧର୍ମ କଲେ କିଛି ଲାଭ ନଥାଏ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ଅନ୍ୟକୁ ଦେଖି ହସିବା ବଦଳରେ ନିଜେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇବା ପରେ ହିଁ ଜଣାପଡ଼ିଥାଏ। ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତେବେ ଦୁର୍ଘଟଣା ନିଶ୍ଚିତ। ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ। ଅହଙ୍କାର ସେମାନେ କରନ୍ତି, ଯିଏ ହଠାତ୍ କିଛି ପାଇଯାଆନ୍ତି, ଯାହାର ଯୋଗ୍ୟ ସେ କେବେ ନଥିଲେ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରରେ ରହିବା ଉଚିତ। କାହିଁକିନା ମଣିଷ ପାହାଡ଼ ଠାରୁ ନୁହେଁ, ପଥର ଠାରୁ ଝୁଣ୍ଟିଥାଏ। ଗରିବ ହେଉ ଅବା ଧନୀ ହେଉ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। କାହାକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଜୀବନରେ କିଛି ଲୋକ ଏମିତି ମିଳିଯାଆନ୍ତି, ଅଜଣା ହୋଇକି ବି ନିଜ ଲୋକଠାରୁ ଅଧିକ ସ୍ନେହ ଆଉ ସମ୍ମାନ ଦେଇଥାନ୍ତି। ଆଉ କିଛି ନିଜର ହୋଇକି ମଧ୍ୟ ଧୋକା ଦେଇଥାନ୍ତି। ଅହଙ୍କାରକୁ ନିଜ ଭିତରକୁ ବାହାର କରି ହାସଲ କର। କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ। ସବୁ କଥାରେ ଉତ୍ତପ୍ତ ହୋଇ ରାଗି ଯିବା, ଜିଦ୍ ଧରିବା ଭଲ ନୁହେଁ। କାରଣ ଏହି ରାଗ ଆଉ ଏହି ଜିଦ୍ ଜୀବନଠୁ ନିଜର ଲୋକଙ୍କଠୁ ବି ଅଲଗା କରିଦିଏ। ଆନନ୍ଦରେ କେବେ ବଚନ ଦିଅ ନାହିଁ, ଆଉ କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହେଁ। ତାର କଥାରେ ରାଗିଯାଅ, ତା ଉପରେ ନୁହେଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହେଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ନୁହେଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କର ନାହିଁ। କାହିଁକିନା ମଣିଷ ଏଠି ମୁହଁରେ ଗୋଟେ କଥା କହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ଭରସା କରିବ ନାହିଁ। କାରଣ ରୋଗ ଆଉ ଦରିଦ୍ରତା ଆସିବାରେ ବେଶୀ ସମୟ ଲାଗେ ନାହିଁ। ଆଜିର ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ। କିନ୍ତୁ ସତକୁ ଯେତେ ଜୋରରେ କହିଲେ ବି କେହି ଶୁଣିପାରିବେ ନାହିଁ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ତାର ଦାନ୍ତରେ ନୁହେଁ, ତାର କଥାବାର୍ତ୍ତାରେ ଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରନ୍ତୁ। ଯନ୍ତ୍ରଣାର ଦୁଇଟି ଦିଗ ଥାଏ, ଗୋଟିଏ ହୃଦୟକୁ କଷ୍ଟ ଦିଏ, ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ତୁମେ କାହାକୁ କେତେ ପସନ୍ଦ କରିବା ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ହେଉଛି ତୁମେ ସେମାନଙ୍କୁ କେତେ ସମ୍ମାନ କରୁଛ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କର ନାହିଁ। ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁମାନେ ଯୁକ୍ତିତର୍କ କରନ୍ତି, ସେମାନଙ୍କ ସହିତ କମ୍ ପ୍ରକ୍ରିୟା କଲେ ହିଁ ତୁମେ ଶାନ୍ତିରେ ରହିପାରିବ। କେହି ଜଣେ ଅତି ସୁନ୍ଦର କଥା କହିଥିଲେ, ନା ହାରିବା ଜରୁରୀ ଅଟେ, ନା ଜିତିବା ଜରୁରୀ ଅଟେ। ଜୀବନ ଏକ ଖେଳ ହୋଇଥାଏ ବନ୍ଧୁ, ଏହାକୁ ଖେଳିବା ଜରୁରୀ ଅଟେ। ସଫଳତା ହାତରେ ଲେଖା ନଥାଏ, ଏହା ପରିଶ୍ରମ ଉପରେ ଲେଖାଥାଏ। ସେହି ଲୋକ ସବୁଠାରୁ ଭାଗ୍ୟବାନ ଅଟନ୍ତି, ଯେଉଁମାନେ ଠିକ୍ ସମୟରେ ଠିକ୍ କଥା ବୁଝିଯାଆନ୍ତି। କାହିଁକିନା ପ୍ରାୟତଃ କେହି ସମୟ ପୂର୍ବରୁ ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝନ୍ତି ସେତେବେଳେ ସମୟ ହିଁ ନଥାଏ। ଦର୍ଶକ ବନ୍ଧୁ, ଖାଲି ଆଶା କରି ବସିଲେ କେବେ ସଫଳତା ମିଳିନଥାଏ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଗୋଟିଏ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭ ଆରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରି ଚାଲିଥାଏ, ସେ ଦିନେ ନା ଦିନେ ସଫଳତା ନିଶ୍ଚିତ ପାଇଥାଏ। ଯିଏ ଗୋଟିଏ ଥର ହାର ମାନିଯାଏ, ସେ ତାର ବିଫଳତାରେ ନିଜେ ହିଁ ଦାୟୀ ହୋଇଥାଏ। ଯଦି ଅନୁଭବ ହୁଏ କି ଲକ୍ଷ୍ୟ ପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ ନିଜର ଲକ୍ଷ୍ୟକୁ ନୁହେଁ। ଯେଉଁ ଲୋକ ସଚ୍ଚୋଟ ହୃଦୟର ହୋଇଥାଏ, ଭଗବାନ ତାର କଡ଼ା ପରୀକ୍ଷା ନିଅନ୍ତି। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। କାହା ପଛରେ ଏମିତି ପଡ଼ିଯାଆନ୍ତୁ ନାହିଁ, ତୁମର ଗୋଡ଼ ଅପେକ୍ଷା ହୃଦୟ ଅଧିକ ଥକିଯିବ।
କାହାକୁ ପ୍ରେମ କରିବା ବଡ଼ କଥା ନୁହେଁ, କାହାର ପ୍ରେମ ପାଇବାଟା ହିଁ ବଡ଼ କଥା ହୋଇଥାଏ। ବେଳେବେଳେ ମଣିଷ ଏତେ ଭାଙ୍ଗିପଡ଼େ ଯେ ସେ କାହା ସହିତ କଥା ହେବା ଦୂରର କଥା, ବଞ୍ଚିବା ପାଇଁ ବି ଇଚ୍ଛା କରେ ନାହିଁ। ଦୁନିଆ ବହୁତ ବଦଳି ଗଲାଣି ବନ୍ଧୁ। ଏଠି ସାଧା ସରଳ ଲୋକଙ୍କୁ ଦୁନିଆ ବହୁତ ବୋକା ବୋଲି ଭାବିଥାଏ। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ବି ନିଜର ନୁହନ୍ତି। ଯେଉଁ ଲୋକ ଆଗରେ ଗୋଟେ କଥା କହେ, ପଛରେ ଆଉ ଗୋଟିଏ କଥା କହନ୍ତି, ସେ ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ। କାହିଁକିନା ସେହି ଲୋକମାନେ ବିଷଧର ସାପଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ଏ ଜୀବନ ଆପଣଙ୍କର, ନିଜ ଇଚ୍ଛାରେ ବଞ୍ଚନ୍ତୁ। କାରଣ କାହା ପଛରେ ଅଯଥା ପଡ଼ିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ।